ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟେଲ୍ସ ବାଇ ନୂର ଚ୍ୟାନେଲରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ and happy new year all. ତ ଆଜିର ଟପିକ୍ ହେଉଛି ଗ୍ୟାଙ୍ଗଟକ ଉପରେ। ତ ଗ୍ୟାଙ୍ଗଟକ ଉପରେ କେମିତି କ'ଣ, ଗ୍ୟାଙ୍ଗଟକ ଯିବା ପାଇଁ କେମିତି କ'ଣ ଖର୍ଚ୍ଚ ଆସିବ, ତ ଯେତିକି ଲୋ ପ୍ରାଇସ୍ରେ ଆପଣମାନେ ଯାଇପାରିବେ, ତା ଉପରେ ମୁଁ ଆଜି ଡିସ୍କସ୍। ତ ସାଙ୍ଗମାନେ, ଆମର ଟ୍ରିପ୍ ଥିଲା ପାଖାପାଖି 18 ଜଣ ମେମ୍ବର୍ସ। ତ 18 ଜଣ ଭିତରେ ଆମେ ବାହାରିଥିଲୁ ଆଉ ଟିକେଟ୍ ବି ବହୁତ କମ୍ ଖର୍ଚ୍ଚ ପଡ଼ିଥିଲା। ଆମେ ପାଖାପାଖି 2 ମନ୍ଥ ପୂର୍ବରୁ ଟିକେଟ୍ କରିଦେଇଥିଲୁ। ତ ଟିକେଟ୍ ପାଖାପାଖି ସେଇ 1700 ପାଖାପାଖି ଆସିଗଲା ପର୍ ହେଡ଼୍। ତ ତାପରେ ଆମେ ମୁଁ ନିଜେ ପର୍ସନାଲି କହୁଛି, ମୋ ନିଜ ଖର୍ଚ୍ଚ ମୁଁ ନେଇଯାଇଥିଲି 20,000 ଭିତରେ। ତ ମୋର ଆହୁରି ବଳିଲା ବି। ତ ଏଭ୍ରିଥିଙ୍ଗ, ଖାଇବା ପିଇବା ସବୁ ସାରିକି ହିଁ ମୋର 20,000 ଭିତରକୁ ବଳିଲା। ତ ତା ଭିତରେ ଆମେ ଷ୍ଟାର୍ଟିଂ ଯେଉଁଦିନ ଆମେ ବାହାରିଲୁ, ସେଦିନ ମୁଁ ଆକ୍ଚୁଆଲି ପଖାଳ ବି ନେଇକି ଯାଇଥିଲି ଟ୍ରେନରେ ଖାଇବା ପାଇଁ, କାହିଁକିନା ସେଠିକାର ଟ୍ରେନ୍ ଖାଇବା ତ ବହୁତ ଖରାପ ଥିଲା। ତ ସେଥିପାଇଁ ମୁଁ ନିଜ ତରଫରୁ ନିଜେ ନେଇଯାଇଥିଲି। ତ ସେଟା ବି ଗୋଟେ ମାନେ ଖର୍ଚ୍ଚ ବଞ୍ଚିଗଲା। ତ ତାପରେ ଆମେ ରାତିରେ ମାନେ ବିରିୟାନୀ ମଗେଇଥିଲୁ। ତ ବିରିୟାନୀ ଟ୍ରେନରେ ଯାହା ବି ଥିଲା, ପାଖାପାଖି ଆମର ବିରିୟାନୀଟା 100 ସମଥିଙ୍ଗ ଥିଲା। ତ ସେଟା ଗୋଟେ ଖର୍ଚ୍ଚ। ତ ସାଙ୍ଗମାନେ, ନେକ୍ସଟ ଡେ ଆମେ ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ସେଠୁ ଆମର ଗାଡ଼ି ଛିଡ଼ା ହେଇଥିଲା ଆସିକି, ମାନେ ଷ୍ଟେ ଥିଲେ। ତ ଆମେ ଯାଇକି ପହଞ୍ଚିଲୁ, ସେମାନେ ଆମକୁ ନେଇକି ଗଲେ ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକରେ ଆମର ହୋଟେଲ ଥିଲା। ପହଞ୍ଚିଲୁ, ହୋଟେଲ ନେମ୍ ହେଉଛି ଗ୍ୟାଙ୍ଗଟକ ହେରିଟେଜ୍ ଇନ୍। ତ ତାପରେ ହୋଟେଲରେ ପହଞ୍ଚିଲା ପରେ ସେଠି ଗୋଟେ ଦିନ ଷ୍ଟେ କଲୁ ଆମେ। ନେକ୍ସଟ ଡେ ଆମେ ବାହାରିଲୁ ଲାଚୁଙ୍ଗ। ଲାଚୁଙ୍ଗ ବାହାରିଲା ପରେ ସେଠି ମାନେ 7 ଘଣ୍ଟାର ପାଖାପାଖି ଆମେ ପହଞ୍ଚିବା ପାଇଁ, 7 ଘଣ୍ଟା ନା 5, ହଁ, 7 ଘଣ୍ଟା ପାଖାପାଖି ଲାଗିଲା ଲାଚୁଙ୍ଗକୁ ପହଞ୍ଚିବା ପାଇଁ। ସେଇ ଗାଡ଼ିରେ ଗଲୁ। ତାପରେ ଲାଚୁଙ୍ଗରେ ୱାନ୍ ଡେ ଷ୍ଟେ କଲା ପରେ ଆମେ ବାହାରିଲୁ ଜିରୋ ପଏଣ୍ଟକୁ। ଆଉ ଜିରୋ ପଏଣ୍ଟ ପାଖକୁ ସେମିତି ଆମର ପ୍ଲାନ୍ ନଥିଲା। ଜିରୋ ପଏଣ୍ଟକୁ ଯିବା ପାଇଁ ଏମିତି କିଛି ଆମେ ପ୍ଲାନ୍ କରିନଥିଲୁ। ତ ସେଠି ଆମେ ପ୍ଲାନ୍ କଲୁ ରହିଲା ପରେ କି ଜିରୋ ପଏଣ୍ଟ ଯିବା। ତ ସେଠି ଆମେ ପର୍ ହେଡ଼୍ 500 ସମଥିଙ୍ଗ ସମସ୍ତେ ନିଜେ ନିଜେ ଦେଇକି ଆମେ ଗଲୁ। ଆଉ ଜିରୋ ପଏଣ୍ଟ ଏତେ ସୁନ୍ଦର ଭ୍ୟୁ ଆଉ ଏତେ ବଢ଼ିଆ ଲୋକେସନ୍, ମଜା ଆସିଗଲା। 500 ତ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବୁଲିବାଟା ବହୁତ ମଜା ଆସିଗଲା ସେଠିକି ଯାଇକି। ତ ଆପଣମାନେ ବି ଜିରୋ ପଏଣ୍ଟ ଯାଇପାରିବେ। ଫାର୍ଷ୍ଟରେ ଲାଚୁଙ୍ଗ, ଗ୍ୟାଙ୍ଗଟକରୁ ଲାଚୁଙ୍ଗ ଯିବେ, ତାପରେ ଲାଚୁଙ୍ଗରୁ ଜିରୋ ପଏଣ୍ଟକୁ ଯିବେ। ଆଉ ଜିରୋ ପଏଣ୍ଟ ଯିବା ପୂର୍ବରୁ ଆପଣ ସେଠି ସୁ ମିଳୁଛି, ଗ୍ଲୋଭ୍ସ ମିଳୁଛି, ଜ୍ୟାକେଟ୍ ମିଳୁଛି, ସେସବୁ ପିନ୍ଧିକି ଯିବେ ନିହାତି। ଆଉ ସେଠି ଏତେ ଥଣ୍ଡା, ତ ପାଖାପାଖି 1 ପଏଣ୍ଟ ସମଥିଙ୍ଗ କ'ଣ ଥିଲା କି ତାଠୁ ବି କମ୍ ଥିଲା, ମୁଁ ଆକ୍ଚୁଆଲି ଠିକ୍ସେ ଜାଣିନି। ଏତେ ଥଣ୍ଡା ଥିଲା, ତ ଆପଣମାନେ ନିହାତି ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଯିବେ। ତ ଆମେ ଜିରୋ ପଏଣ୍ଟରେ କେମିତି କ'ଣ ତ ଏନ୍ଜୟ କରିଥିଲି, ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ଆଉ ତାପରେ ଆମେ ରିଟର୍ଣ୍ଣ କଲୁ ରାତିରେ। ପୁଣି ଥରେ ଆମେ ଲାଚୁଙ୍ଗରେ ଷ୍ଟେ କଲୁ। ନେକ୍ସଟ ଆମେ ବାହାରିଲୁ ଗ୍ୟାଙ୍ଗଟକକୁ। ତ ଏମିତି ଆମର ଥିଲା ଟ୍ରିପ୍। ଆଉ ଗ୍ୟାଙ୍ଗଟକରେ ଆମେ ସେଦିନ ନ୍ୟୁ ଇୟର୍ ସେଲିବ୍ରେସନ୍ କଲୁ। ତାପରେ ଆମେ, ସରି, ନ୍ୟୁ ଇୟର୍ ସେଲିବ୍ରେସନ୍ ପୂର୍ବରୁ ଆମେ ପଳେଇଥିଲୁ ଟିକେ ଗ୍ୟାଙ୍ଗଟକ ମାର୍କେଟ। ତ ମାର୍କେଟରେ ଆମେ ଯାହା ନିଜର ନିଜେ କିଣାକୁଣି କଲୁ। ସେଠୁ ଯାହା ବି କିଛି ବି ଜିନିଷ ନିଜେ ସମସ୍ତେ ନିଜ ନିଜର ଗଲେ, କିଣାକୁଣି କଲେ। ଆଉ ତାପରେ ପାର୍ଟି, ମାନେ ନ୍ୟୁ ଇୟର୍ ପାର୍ଟି କରିବା ପାଇଁ ଆମେ ଇଭିନିଂ ସୁଦ୍ଧା 7:30 ପାଖାପାଖି ଆମେ ପହଞ୍ଚିଗଲୁ। ସେଠୁ ଆମେ ନ୍ୟୁ ଇୟର୍ ପାର୍ଟି ଷ୍ଟାର୍ଟ କଲୁ। ଆଉ ଦେନ୍ ନେକ୍ସଟ ଡେ ଆମେ ବାହାରିଲୁ ସେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ୍। ସେଠୁ ନ୍ୟୁ ମାନେ ଗ୍ୟାଙ୍ଗଟକରୁ ନ୍ୟୁ ଜଲପାଇଗୁଡ଼ି ସେଇ ତଥାପି ସକାଳୁ 10ଟା ପାଖାପାଖି ବାହାରିଲୁ। ସରି, ତ ସକାଳୁ ସକାଳୁ କହୁଛି ମୁଁ, ଆଫ୍ଟରନୁନ୍ରେ ଆମେ ବାହାରିଲୁ। 1:30, 2ଟା ପାଖାପାଖି ବାହାରିଲୁ। ଆମେ ପହଞ୍ଚିଲୁ 9:30, 10ଟା ପାଖାପାଖି। ତାପରେ ଦେନ୍ ଆମେ ରିଟର୍ଣ୍ଣ ଟିକେଟ୍ ବି କରିଦେଇଥିଲୁ, ସେଇ 1400 ପାଖାପାଖି ପଡ଼ିଥିଲା। ଆଉ ତାପରେ ତ ଆମେ ପହଞ୍ଚିଲୁ ଆସିକି, ମାନେ ନାଇଟ୍ରେ ଥିଲା ଆମ ଗାଡ଼ି, ମାନେ ଟ୍ରେନ୍ 12ଟା ପାଖାପାଖି ଥିଲା। 12ଟାରୁ ଲେଟ୍ ହେଲା, ତ 1, 2ଟା ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ସେଠୁ ଆମେ ନେକ୍ସଟ ବସିକି ଭୁବନେଶ୍ୱର ପହଞ୍ଚିଲୁ। ଆଉ ଏମିତି ଥିଲା ଆମ ଟ୍ରିପ୍, ଛୋଟ ଟ୍ରିପ୍। ଆଉ 18 ଜଣ ତ ଯାଇଥିଲୁ, ସବୁ ମସ୍ତି କରିକି ଆସିଲୁ। ଆପଣମାନେ ଗଲେ ବି ଆପଣମାନଙ୍କର ବଜେଟ୍ ବହୁତ କମ୍ ପଡ଼ିବ। ଟୋଟାଲ ଉପରେ ଆପଣଙ୍କୁ ମୁଁ କହୁଛି 20,000 ଭିତରେ ପର୍ ହେଡ଼୍ ହିଁ ପଡ଼ିବ, ତ ତାଠୁ କମ୍ ବି ପଡ଼ିବ। ତ ଆପଣମାନେ ଗ୍ୟାଙ୍ଗଟକ୍ ଗଲେ ଏମିତି ହିଁ ସବୁ ଟ୍ରିପ୍ ମ୍ୟାନେଜମେଣ୍ଟ କରିକି ଯିବେ। ଆଗୁଆ ବୁକିଂ କରିଦେବେ ହୋଟେଲ୍ସ ସବୁ, ଆଉ ଦେନ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଯାଇପାରିବେ, ଆରାମସେ ଆସିପାରିବେ। ତ ଏମିତି ଥିଲା ଆମ ଟ୍ରିପ୍। ଯଦି ଆପଣ ଟ୍ରିପ୍କୁ ଏନ୍ଜୟ କରିଥିବେ, ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ବି କରିବେ। ଯଦି କିଛି ଭୁଲ ରହୁଛି, ଆପଣମାନେ ନିହାତି ମତାମତ ଦେଲେ ମୁଁ ନେକ୍ସଟ ତାକୁ ବେଟର୍ କରିବା ପାଇଁ ଚେଷ୍ଟା କରିବି। ତ ରହୁଛୁ, ଜୟ ଜଗନ୍ନାଥ।